Is Reporters Today, Odisha's fastest growing web news channel.
ଚଳିତ ବର୍ଷ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏକଛତ୍ରବାଦ ମନୋବୃତ୍ତି ନେଇ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରି ଛାତ୍ରଛାତ୍ରୀମାନଙ୍କର ଅଧିକାରକୁ କ୍ଷୁର୍ଣ୍ଣ କରିଛନ୍ତି। ଗଣତନ୍ତ୍ରର ପ୍ରୟୋଗଶାଳା ଯେଉଁଠି ଛାତ୍ରଛାତ୍ରୀମାନେ ଗଣତନ୍ତ୍ରର ପ୍ରଥମ ଅନୁଭବ ନେଇଥାନ୍ତି, ତାକୁ ରାଜ୍ୟ ସରକାର ଜାଣିଶୁଣି ଛାତ୍ର ନେତୃତ୍ୱରୁ ରୋକିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏହା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ ନିନ୍ଦା କରିଛନ୍ତି।
ଗତକାଲି ରାଜ୍ୟ ସରକାର ଏକଛତ୍ରବାଦ ମନୋବୃତ୍ତି ନେଇ ଯେଉଁଭଳି ଭାବରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଲେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ, ତାକୁ ଭାରତୀୟ ଜନତା ପାର୍ଟି ତଥା ଭାରତୀୟ ଜନତା ଯୁବ ମୋର୍ଚ୍ଚା ଘୋର ନିନ୍ଦା କରୁଛି। ଗଣତନ୍ତ୍ରର ପ୍ରୟୋଗଶାଳା, ଯେଉଁଠି ଡେମୋକ୍ରେସିର ଲ୍ୟାବୋରେଟୋରୀ କୁହାଯାଏ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ, ଯେଉଁଠି ଛାତ୍ରଛାତ୍ରୀମାନେ ଗଣତନ୍ତ୍ରର ପ୍ରଥମ ଅନୁଭବ ନେଇଥାନ୍ତି, ସେଭଳିଆ ଜାଗାରେ ଗଣତନ୍ତ୍ରର କଣ୍ଠରୋଧ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ରାଜ୍ୟ ସରକାର ଜାଣିଶୁଣି ଛାତ୍ରମାନଙ୍କର ନେତୃତ୍ୱକୁ, ଛାତ୍ର ନେତୃତ୍ୱକୁ, ଯୁବ ନେତୃତ୍ୱକୁ ରୋକିବା ପାଇଁ ଏକ ଅପପ୍ରୟାସ, ଅପଚେଷ୍ଟା ଏହା କରିଛନ୍ତି। ବିଗତ ଦିନରେ ଏହି ଛାତ୍ର ସଂସଦ ନିର୍ବାଚନରୁ ଯେଉଁ ମନ୍ତ୍ରୀ ମହୋଦୟ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ଇଏ ଘୋଷଣା କଲେ, ଟିକେ ମନେ ପକାନ୍ତୁ, ସେ ମଧ୍ୟ ଶ୍ରୀଯୁକ୍ତ ଅରୁଣ ସାହୁ, ସେ ମଧ୍ୟ ଦିନେ ଏହି ଛାତ୍ର ସଂସଦ ନିର୍ବାଚନରୁ ଆସିଥିଲେ। ଆଜି ରାଜ୍ୟ ସରକାରରେ ଥିବା ଅନେକ ମନ୍ତ୍ରୀ, ରାଜ୍ୟର ବିଭିନ୍ନ ଦଳରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଏହି ଛାତ୍ର ସଂସଦ ନିର୍ବାଚନରୁ ଆସିଥିଲେ। ଭାରତବର୍ଷର ସମ୍ବିଧାନ 18 ବର୍ଷର ଛାତ୍ର ଯୁବକମାନଙ୍କୁ ଭୋଟ ଦେବାର ଅଧିକାର ଦେଇଛି ଏବଂ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ହେଉଛି ତାର ପ୍ରୟୋଗଶାଳା। ଏଭଳି ଏକ ଜାଗାରେ ଯେଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି, ତାକୁ ଛାତ୍ର ସମାଜ କେବେ ବି ସହ୍ୟ କରିବ ନାହିଁ, ଯୁବ ସମାଜ କେବେ ବି ସହ୍ୟ କରିବ ନାହିଁ। ଓଡ଼ିଶାର ଯୁବକ ଏବଂ ଛାତ୍ରମାନେ ବିଭିନ୍ନ ସମସ୍ୟାକୁ ନେଇକି ଓଡ଼ିଶାର ବିକାଶରେ ବାଧକ ସାଜୁଥିବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅନେକ ସମୟରେ ମୁଖର ଭାବରେ ସୋସିଆଲ ମିଡ଼ିଆରେ ହେଉ, ମିଡ଼ିଆରେ ହେଉ ନିଜର ପ୍ରକାଶ କରୁଛନ୍ତି, ନିଜର ଭ୍ୟୁ ପ୍ରକାଶ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସମସ୍ୟା ଘେରରେ ଅଛି, ଇଏ ଛାତ୍ର ସଂସଦ ନିର୍ବାଚନ ମାଧ୍ୟମରେ ତାର ସମସ୍ୟା ସବୁ ଉପସ୍ଥାପନା କରିଥାନ୍ତି। ଏଇ ସମସ୍ୟା ଗୁଡ଼ିକ ଛାତ୍ରମାନେ ଉପସ୍ଥାପନା କରୁଛନ୍ତି, ସେଇଥିପାଇଁ ଆପଣ ରାଗ ରଖି, ସେଇଥିପାଇଁ ତାଙ୍କ ଉପରେ ରାଗ ରଖି ଆପଣ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଲେ। ଇଏ ଗଣତନ୍ତ୍ରକୁ ଆପଣ କଣ୍ଠରୋଧ କରିଛନ୍ତି। ରାଜ୍ୟ ସରକାରଙ୍କର ଏଭଳିଆ ଏକଛତ୍ରବାଦୀ ମନୋଭାବ, ଏକଚାଟିଆ ମନୋଭାବକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଘୋର ନିନ୍ଦା କରୁଛି ଏବଂ ଛାତ୍ର ସମାଜ ଭଲ ଭାବରେ ଅନୁଭବ କରିଛନ୍ତି ଯେ ଭାରତବର୍ଷ ହେଉଛି ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ରାଜ୍ୟ, ଗଣତନ୍ତ୍ର ଦେଶ। ଇଏ ଗଣତନ୍ତ୍ର ଦେଶର ନାଗରିକ ହିସାବରେ ପ୍ରଥମ ଗଣତନ୍ତ୍ରର ଯେଉଁ ପ୍ରୟୋଗଶାଳାରେ ଗଣତନ୍ତ୍ରକୁ ବନ୍ଦ କରିବାକୁ ସହ୍ୟ କରିବେ ନାହିଁ ଏବଂ ଗଣତନ୍ତ୍ର ଉପରେ ବିଶ୍ୱାସ ରଖି ଆଗାମୀ ଦିନରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଛାତ୍ର ସମାଜ ରାଜରାସ୍ତାରେ ତା ଜବାବ ଦେବେ ଏବଂ ଗଣତନ୍ତ୍ରର ରକ୍ଷା ପାଇଁ ରାଜ୍ୟ ସରକାର ବିରୁଦ୍ଧରେ ଛାତ୍ର ସମାଜ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବେ।
ଭୁବନେଶ୍ୱର ହରପ୍ରସାଦ ବିଷୋୟୀ ଓ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।